ଖରା ଆଜି ଅଛି। ଏଇ ଖରାରେ ମାନେ ଯେଉଁ ଯିଏ କାଲି ଝାମୁ ଚାଲିବେ, ଆଜି ମେରୁରେ ରାସ୍ତାରେ। ମାନେ ଆଉଥରେ ଆପଣମାନଙ୍କୁ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ପଣା ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷର ପ୍ରଥମ ଦିନ। ଆଉ ଇଂରାଜୀ ନୂଆ ବର୍ଷ ଜାନୁଆରୀ 1କୁ ହାପି ନ୍ୟୁ ଇୟର୍ ଭାବେ ଆମେ ସେଲିବ୍ରେସନ୍ କରିଥାଉ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ଯାକୁ ଓଡ଼ିଆ ନୂଆ ବର୍ଷର ପ୍ରଥମ ଦିନ ରୂପେ ପାଳନ କରାଯାଇଥାଏ। ତ ଆଜି ଚାଲନ୍ତୁ, କ'ଣ କ'ଣ ହେଉଛି ସବୁ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଝାମୁ ଯେଉଁ ଚାଲିବେ, ତାଙ୍କ ପାଇଁ ସବୁ ଗାଡ଼ ଖୋଳା ହେଇଛି। ଏଠି ଯେତେଟା ଝାମୁ ସେତେଟା ଗାଡ଼ ଖୋଳା ହେଇଯାଇଛି। ଦେଖନ୍ତୁ, ସେ ସବୁ ନଡ଼ା ଦିଆହେବ, ତା ଉପରେ କୋଇଲା ଦିଆହେଇକି ତାକୁ ଗରମ କରାହେବ, ତାପରେ ଚାଲିବେ। ସବୁ ଝାମୁ ମେରୁ ଗଡ଼ିଥିବେ। ମେରୁ ମାନେ ଏଇ ଯେଉଁ ରୋଡ଼ରେ ସବୁ ରୋଡ଼ ତାତି ଯାଉଛି, ତଥାପି ଗଡ଼ୁଛନ୍ତି ଯେଉଁ ଏଇଥିରେ, ତାକୁ କୁହନ୍ତି ମେରୁ। ଆମ ଇଆଡ଼େ ମେରୁ କୁହନ୍ତି, ଆପଣଙ୍କ ଇଆଡ଼େ କ'ଣ କହୁଥିବେ ମୁଁ ଜାଣିନି, କିନ୍ତୁ ଏଇଠି ସବୁବେଳେ ମୋ ଦେଖାରେ ମେରୁ ହିଁ କୁହନ୍ତି। ଏ ମେରୁ ଯିଏ ସବୁ କାଲି ଗଡ଼ୁଥିବେ, ଆଜି ସିଏ ଏଠି ଝାମୁ ଚାଲିବେ, ଯେଉଁଟା ଆମ ଘର ଗାଁ ପାଖରେ ମଳିପଡ଼ା ଗାଁ, ସେଠି ଆଜି ଝାମୁ ଚାଲିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ। ଏବେ ମନ୍ଦିରରେ ରେଷ୍ଟ କରୁଥିଲେ। ଏହାପରେ ସବୁ ଚୈତି ଘୋଡ଼ା ଆଗରେ, ପଛରେ ସବୁ ଠାକୁରମାନେ ଯାଉଛନ୍ତି। ଗାଡ଼ିରେ ସବୁ କାଳିସୀ ଖଣ୍ଡୁଆଳି ଲାଗିଛନ୍ତି। ଆଉ ଯିଏ ସବୁ ଝାମୁ ଚାଲିବେ, ସେମାନେ ମଧ୍ୟ ଯାଉଛନ୍ତି। ଏହାପରେ ଆସିଲେ ଯାଇକି ଝାମୁ ଚାଲିବେ। ଗୋଟେ ବାବୁ ଅଛନ୍ତି ମଳିପଡ଼ା ଗାଁରେ, ସେ ବାବୁଙ୍କ ପାଖକୁ ଯିବେ। ମେରୁ ମାନେ ଯେଉଁ ସବୁ ଝାମୁ ଚାଲିବେ ଯେଉଁମାନେ, ସେ ସବୁ ବାବୁଙ୍କ ପାଖକୁ ଯିବେ। ସେଠି ଏମିତି ତାଙ୍କର ଯେଉଁ ଅଗଣା କୁହନ୍ତି, ଅଗଣାରେ ବୁଲିବେ। କେତେ ଥର ବୁଲିଲା ପରେ ତାଙ୍କୁ ଅର୍ଡ଼ର ଦେଲେ ଯାଇକି ଏମାନେ ଆସିବେ। ଆଉ ଗାଧୁଆ ଗାଧି କରିକି ସ୍ନାନ ସାରିକି ତାଙ୍କ ଝାମୁ ଚାଲିବା ଆରମ୍ଭ ହେବ। ତେଣୁ ଚାଲନ୍ତୁ ଦେଖିବା ସେ କ'ଣ କେମିତି ଆଦେଶ ତାଙ୍କର। ଏଇଟା ବହୁତ ପୁରାତନ କାଳରୁ ଚାଲି ରହିଛି। ତାଙ୍କର ଯେଉଁଦିନଠୁ ଝାମୁ ଆରମ୍ଭ ହେଲା, ସେବେଠୁ ଚାଲି ରହିଛି। ଏହାପରେ ତାଙ୍କ ପିଢ଼ି ପିଢ଼ି ଏମିତି ସବୁ ପରିବର୍ତ୍ତନ ହେଉଛି। ତାଙ୍କ ପିଢ଼ି ଯିଏ ଯେଉଁ ତା ଏବେ ଯାହାର ଚାଲିଛି, ସିଏ ସବୁ କହୁଛନ୍ତି ତାଙ୍କ, କିନ୍ତୁ ଭବିଷ୍ୟତରେ ବି ତାଙ୍କର ଆଦେଶ ନ ନେଲା ଯାଏ ଝାମୁ ହେବନି, ଏଇଟା ଲୋକମାନେ କହୁଛନ୍ତି, ମୁଁ ଶୁଣିବାକୁ ପାଉଛି। ଏଇଟା ହେଉଛି ସେଇ ବାବୁ ଘର, ଏ ମଳିପଡ଼ାର ଜମିଦାର ଘରର ବାବୁ। ଏବେ ପରମିସନ୍ ଦେବେ, ଦେଖିପାରୁଥିବେ। ଏଇଠି ଆଗକୁ ଟିକେ ନେଉଛି, ଦେଖନ୍ତୁ ତାଙ୍କ ମହଲ ଏଇଟା। ଦେଖନ୍ତୁ, ଏମିତି ବୁଲିବେ ତାଙ୍କ ଅଗଣାରେ, ଏମିତି ବୁଲିବେ, ଘୋଡ଼ା ଏପଟେ ନାଚିବେ, ସେପଟେ ଏମିତି ବୁଲିବେ। ସେଠି ବଇଛନ୍ତି ବାବୁ, ସିଏ ଆଦେଶ ଦେଲେ, ହାତ ଠାରିବେ, ଯିବାକୁ କହିଲେ ଯାଇକି ଏମାନେ ଆସିବେ, ନହେଲେ ସେ ଏମିତି ବୁଲୁଥିବେ। ବର୍ତ୍ତମାନ ଆଦେଶ ଦେଇଦେଲେ ବାବୁ, ସେଇଥିପାଇଁ କି ସବୁ ଝାମୁଆମାନେ ଯିବେ, ଏବେ ସ୍ନାନ କରିବେ। ତାପରେ ଗୋଟେ କ'ଣ ଆମ୍ବ ପକାନ୍ତି, ଆମ୍ବ ପୋଖରୀ ଭିତରେ ଥିବେ, ଆଣିବେ, ତାପରେ ଯାଇକି ଝାମୁ ଚାଲିବେ। ଏଠି ହେଉଛି ଜଣେ ମାଆଙ୍କ ଦେହରେ ଲାଗୁଛନ୍ତି କନକ ଦୁର୍ଗା, ଦୁର୍ଗା ଲାଗୁଛନ୍ତି। ସେ ଦେଖିବେ, ଦେଖନ୍ତୁ, ସେ ଏବେ ଆଇଲେ। ବର୍ତ୍ତମାନ ତାଙ୍କ ଦେହରେ ଲାଗିଛନ୍ତି ଏବେ ମା ଦୁର୍ଗା, କନକ ଦୁର୍ଗା ଲାଗିଛନ୍ତି। ଦେଖନ୍ତୁ, ସିଏ ଆସିବେ, ତାପରେ ଏଠୁ ଯିବେ, ସ୍ନାନ କରିବେ। ତାପରେ ସେ ଆସୁ ଆସୁ ତାଙ୍କ ପଛରେ ସମସ୍ତେ ଯିବେ। ସ୍ନାନ କରିବାକୁ ପୋଖରୀ ଟିକେ ଆସିବେ। ଏବେ ଦେଖନ୍ତୁ, ପୋଖରୀ ଏବେ ଫାଙ୍କା ପ୍ରାୟ ଅଛି, ତଥାପି ଲୋକ ସବୁ ଛିଡ଼ା ହେଇଛନ୍ତି, ଏପଟ ସେପଟ ସବୁ ଛିଡ଼ା ହେଇଛନ୍ତି। ଏବେ ଅଳ୍ପ ଲୋକ। ଏବେ ଦେଖନ୍ତୁ କେତେ ଲୋକ ହେଇଗଲେ। ସିଆଡ଼େ ଏବେ ଆଇଲେ, ଏବେ ଏଠି ସ୍ନାନ କରିବେ, ତାପରେ ଯାଇକି ଯିବେ। ଏବେ ଦେଖନ୍ତୁ, ପୋଖରୀରେ ଭାବନ୍ତୁ, ଲୋକ ଭାବୁଥିବେ ଝାମୁ ଚାଲିଲେ ସହଜ, କିନ୍ତୁ ନାଇଁ ଆଜ୍ଞା, ସେଇଟା ସହଜ ନୁହଁ। ମେରୁ ଯେଉଁ ଗଡ଼ିବେ ଯେଉଁ 36 ଡିଗ୍ରୀ 45 ଡିଗ୍ରୀ ଖରାରେ, ଦେହ ହାତ ଫୋଟକା ହେଇପାରେ, ଚାନ୍ସ ବହୁତ ଥାଏ। ଆଉ ଝାମୁରେ ଯେଉଁ ଚାଲିବେ ନିଆଁରେ, ଗୋଡ଼ ତ ଫୋଟକା ହେବା ସୁନିଶ୍ଚିତ, କିନ୍ତୁ ଭଗବାନଙ୍କର ହୁଏନି। ଏବେ ବର୍ତ୍ତମାନ ଦେଖନ୍ତୁ, ଆମ୍ବ ପକେଇବେ, ସବୁ କ୍ୟାଚ୍ ଧରିବେ।
ହଁ, ସେଇ ହସୁଥିଲା।
ବାଲି ନେଇକି ଫାଷ୍ଟ ବାଲି ନେଇକି ଆସିବେ। ସରି, ବାଉଳାରେ କହିଦେଲି। ଫାଷ୍ଟ ବାଲି ଆଣିବେ, ଦୁଇ ହାତ କ୍ରସ୍ କରିକି ବାଲି ଆଣିବେ, ସେଠି ଥୋଇବେ, ତାପରେ ଯିବେ, ତାପରେ ଯାଇକି ଆମ୍ବ ପକେଇବେ, ସବୁ ଆମ୍ବ ଧରିବେ।
ସମସ୍ତେ ବେଶୀ ତ ଆମ୍ବ ଧରିପାରିବେନି, ଗୋଟେ ଦୁଇଟା ଧରନ୍ତି। ସବୁ ବାଲି କ୍ରସ୍ କ୍ରସ୍ ମାନେ ହାତକୁ ଏମିତି ପକେଇକି ଆଣିକି ବାଲି ସବୁ ଥୋଇଲେ, ବୁଡ଼ିକି ଯିବେ ପୋଖରୀ ଭିତରୁ ବାଲି ଆଣିକି ଥୋଇବେ। ଏମିତି ଦୁଇଥର ନା ତିନିଥର କରନ୍ତି। ତାପରେ ଯାଇକି ଆମ୍ବ ପକେଇବେ। ଆଉ ଯିଏ ଆମର ଖଣ୍ଡୁଆଳ ଯାହାଙ୍କ ଦେହରେ ଲାଗନ୍ତି, ଗ୍ରାମ ଦେବତୀ ଖଣ୍ଡୁଆଳ, ସିଏ ପକେଇବେ ଆମ୍ବ। ସିଏ ପକେଇଲେ ସମସ୍ତେ ଧରିବେ, ଧରିକି ତାପରେ ଆସିକି ଲୁଗାପଟା ଚେଞ୍ଜ କରିକି ଯିବେ। ଆଉ ଏବେ ସବୁ ଗଲେ ସେଠି ମଝିରେ ରହିବେ ସବୁ। ସେ ମଝିରେ ରହିଲା ପରେ ଯାଇକି ଆମ୍ବ ପକାହବ। ଆମ୍ବ ଧରିକି ସବୁ ଉଠିବେ। ନାଇଁ, ଆଉ ଥରେ ବାଲି ଆଣିଲେ ଦୁଇଥର ବା କହିଛି, ଦୁଇଥର ତିନିଥର ଆଣିବେ। ତାପରେ ମଝିକି ଯିବେ, ଆମ୍ବ ପଇଲେ ଆମ୍ବ ନେବେ। ତାପରେ ସବୁ ଲୁଗା ଧୋତି ଚେଞ୍ଜ କରିକି ଝାମୁକୁ ଯିବେ, ତାପରେ ଚାଲିବାକୁ। ଏଇଟା ଭାରି କଷ୍ଟ, ଯିଏ କରିଛି ତାକୁ ପଚାରିବେ ତାକୁ କେତେ କଷ୍ଟ ହେଇଥିବ। ବର୍ତ୍ତମାନ ଏବେ 4ଟା ବାଜିଲେ, 4ଟା ବେଳେ ଗାଧେଇଲେ ଥଣ୍ଡା ମଣ୍ଡା ହେଇଯିବ, ଜ୍ୱର ହେଇଯିବ 4ଟା ବେଳେ ଗାଧେଇଲେ। ତଥାପି 4ଟା ବେଳେ ହେଲେ ତଥାପି କେତେ ଖରା ଦେଖନ୍ତୁ, ଲୋକ ପୁରା ଗହଳି। ଏଇଠି ଏବେ ଆମ୍ବ ପକା ହେବ, ସେଇପାଇଁ ସବୁ ରହିଲେ ମଝିରେ। ଆମ୍ବ ସବୁ ଛଡ଼ା ହେଉଛି, ସବୁ ଡାଳ ସହ ହେଇଛି, ତା କେନାରୁ ସବୁ ଛଡ଼ା ହେବ, ତାପରେ ଯାଇକି ଆମ୍ବ ପକା ହେବ, ସବୁ ଧରିବେ। ବର୍ତ୍ତମାନ ଆମ୍ବ ଧରନ୍ତୁ ପକେଇଲେ, ଆମ୍ବ ଗୁଡ଼ାକ ବୁଡ଼ି ଯାଉଛି ପାଣି ଭିତରେ, ପାଣି ଭିତରେ ବୁଡ଼ି ଯାଉଛି। ଯାହା ହାତରେ ଯିଏ ଧଇଲା କ୍ୟାଚ୍, ଦେଖନ୍ତୁ ଏମିତି ଡେଉଁଛନ୍ତି ଆମ୍ବ ପାଇଁ ପୁରା ଡେଉଁଛନ୍ତି କ୍ୟାଚ୍। ଏମିତି 5 6 ଥର ଏମିତି ମୁଠାଏ ମୁଠାଏ ଲେଖା ପକେଇବେ, ଯିଏ ଯାହା ଧଇଲା। ଦେଖନ୍ତୁ, ସବୁ ଏଇ ସବୁ ଛିଡ଼ା ହେଇଥିବେ, ତାକୁ ଦେଇଦେବେ, ତାପରେ ଚେଞ୍ଜ କରିକି ଯିବେ। ଆଉ ସଇଲା ଆମ୍ବ, ସବୁ ଆସିବେ। ଏବେ ବର୍ତ୍ତମାନ ଗାଧୁଆ ଗାଧୋଇବା ସ୍ନାନ ସରିଗଲି, ତାପରେ ଏବେ ଝାମୁ ଚାଲିବେ। ଆପଣମାନେ ଦେଖିବେ ଏବେ କେତେ ନିଆଁ, ମାନେ ଯେଉଁ କୋଇଲା ନାଲି ହେଇଯାଇଥିବ, ସେଥିରେ ନିଆଁ ଥିବ, ସେଇଥିରେ ଏଇଟା ଭଗବାନଙ୍କ ମହିମା ବା ନୀଳା କୁହନ୍ତି ୟାକୁ। ନିଆଁରେ ଚାଲିବେ, ତାଙ୍କ ପାଦ ଫାଦ ଫୋଟକା କିଛି ହେବନି। ଆଉ ଯିଏ ଠିକ୍ ନିଷ୍ଠାରେ ପାଳନ କରିବ ତା ପାଦ ଫୋଟକା ଫୋଟକା କିଛି ହେବନି। ଆଉ ଯିଏ ଏମିତି ମାନେ ସିରିୟସ୍ ନେବନି ତାର କିଛି ହେଇପାରେ। ଆଉ ଏଇଟା ଭଗବାନଙ୍କ ଲୀଳା। ଆଉ ଚାଲନ୍ତୁ ଦେଖିବା, ଏବେ ବର୍ତ୍ତମାନ ସବୁ ଝାମୁ ଆସିଲେ, ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଝାମୁ କେମିତି କ'ଣ ହେଉଛି। ବର୍ତ୍ତମାନ ସବୁ ନିଆଁ ଗାଡ଼ ସବୁ ହେଇଛି, ସେ କୁଲାରେ ସବୁ କୁଟା ଲାଗିଥିଲା, କୁଲାରେ ତାକୁ ବିଞ୍ଚିକି ନିଆଁ ପୁରା କରୁଛନ୍ତି, ଯେମିତି ନାଲି ହେଇଯିବ କୋଇଲା। ତାପରେ ଯାଇକି ଝାମୁ ଚଲା ହେବ। ଏବେ 10 ମିନିଟ୍ ଖଣ୍ଡେ ଧରା ହେବ, ତାପରେ ହେବ।
ନିଆଁ ଅଛି ଭିତରେ।
ବର୍ତ୍ତମାନ ଝାମୁ ଆରମ୍ଭ ହେବ। ଦେଖନ୍ତୁ ଏବେ ସବୁ ତାଙ୍କ ଦେହ ସବୁ ଠାକୁର ଲାଗିଛନ୍ତି, ସେଥିପାଇଁ ଖୋଳା ହେଇଛି। ଆଉ ଚାରିପଟ 7 ଥର ବୁଲିବେ, ତାପରେ ଯାଇକି ଝାମୁ ନିଆଁରେ ଚାଲିବେ। ଦେଖନ୍ତୁ ଆଗରେ ଯାହା ଦେହରେ ଠାକୁର ଲାଗୁଛନ୍ତି ସେ ଆଗରେ ଗଲେ, ଆଉ ଯେଉଁମାନେ ଚାଲିବେ ସେ ସବୁ ପଛରେ ଲାଇନ୍ କରିକି ଯାଉଛନ୍ତି। ଦେଖନ୍ତୁ ଗୋଟେ ଛୁଆଟା ବି ଅଛି, 15 ବର୍ଷ ପାଖାପାଖି, 14-15 ବର୍ଷ ହେବ, ଛୁଆଟା ବି ଅଛି ତାଙ୍କ ସାଙ୍ଗରେ। ତା ଚାରିପଟେ ଏମିତି 7 ଥର ବୁଲିବେ। ଦେଖନ୍ତୁ କେତେ ଗହଳି, ପୁରା ପଡ଼ିଆ ଚାରିପଟେ ସବୁ ଲୋକ ପୁରା ଫୁଲ୍ ହେଇଯାଇଛନ୍ତି। ଏବେ 7 ଥର ବୁଲିଲା ପରେ ତାପରେ ଯାଇକି ଚାଲିବେ। ଦେଖନ୍ତୁ।
ଏବେ ଚାଲିବେ। ନିଆଁ ଅଛି, ପୁରା କୋଇଲା ତାତିକି ଅଛି, ସେଇଥିରେ ଚାଲିବେ। ତାଙ୍କର ସବୁ ଲାଇନ୍ ହେଇକି ସବୁ ଠିଆ ହେଲେ। ତାପରେ ଏପଟେ ଗାଡ଼ ଅଛି, ସେପଟେ ବି ଗାଡ଼ ଅଛି। ଦୁଇ ଗାଡ଼ରେ ପାଣି ଅଛି। ସେପଟେ ଆସିକି ଏଠି ପାଣିରେ ଗୋଡ଼ ବୁଡ଼େଇବେ, ତାପରେ ସେପଟକୁ ଯିବେ, ସେପଟେ ପାଣି ଅଛି। ତାତିଗଲେ ଗୋଡ଼ ପାଣି ଥଣ୍ଡା ହେଇଯିବ। ଦେଖନ୍ତୁ, ଏବେ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଇଏ ଯେଉଁ ଝିଅଟାକୁ ଏବେ କାଖେଇଲେ, ଇଏ କି ପାଣିରେ ଜମା ଗୋଡ଼ ବୁଡ଼ଉନାହାନ୍ତି, ସେମିତି ଚାଲୁଛନ୍ତି। ଆଉ ସବୁ ପାଣିରେ ଗୋଡ଼ ବୁଡ଼ଉଛନ୍ତି, ଇଏ ଜମା ପାଣିରେ ଗୋଡ଼ ବୁଡ଼ଉନାହାନ୍ତି। ଦେଖିପାରୁଥିବେ ଆପଣ। ଏ ଦେଖନ୍ତୁ, ସେ ଯେଉଁ କହୁଥିଲି ଯେଉଁ 15 ବର୍ଷ 16 ବର୍ଷର ପିଲା, ଖାଲି ସେ ଦୌଡ଼ୁଛି। ଦେଖନ୍ତୁ, ତାକୁ ଜଣେ ଜଗୁଛି, ତଥାପି ସେ ଦୌଡ଼ୁଛି। ଫଟୋ ହେଇଯାଉଛି ଗୋଡ଼, ଆଉ ସେ କଷ୍ଟ ଜାଣିପାରୁଛି, ଆଉ ସେଇପାଇଁ ଦୌଡ଼ୁଛି। ଆଉ ସେ ଆଉ ଥରେ ଆଇଲେ ସେ ତାକୁ ଧରିବେ। ଆଇଲା, ଦେଖନ୍ତୁ କେମିତି ଡେଇଁ ପଇଲା କେତେରେ ପାଣିକି। ଦେଖନ୍ତୁ, ଏବେ ସେ ଆଉ କୁଆଡ଼େ ଯିବ? ଖାଲି ଦୌଡ଼ୁଥିଲା, ଏବେ ତାକୁ ଧଇଲେ। ଏଇଠି ସେ ଖାଲି ଭିଡ଼ି ହେଇକି ଯାଉଛି, ତଥାପି ସେ ଲୋକ ସାଇଡ଼ରେ ଯିଏ ଅଛନ୍ତି ସେ ତାକୁ ଭିଡ଼ିକି ଧରୁଛନ୍ତି। ସେପଟକୁ ଗଲା, ସେପଟେ ବି ସବୁ ଯାଉଛନ୍ତି। ଏମିତି 15ଟା ନା 18ଟା ଏମିତି ଗାଡ଼ ହେଇଥାଏ। ଏମିତି ବର୍ତ୍ତମାନ କିଛି ଇଏ ଦେଖନ୍ତୁ, ଇଏ ପୁରା ଆରାମସେ ଯାଉଛନ୍ତି ପୁରା ନିଆଁରେ, ତାଙ୍କୁ ଜଣା ପଡ଼ୁନି। ମୋ ନର୍ମାଲ ଯେମିତି ଚାଲିବା କଥା ସେମିତି ଚାଲୁଛନ୍ତି, କିନ୍ତୁ ଅଲଗା ଖାଲି ଦୌଡ଼ୁଛନ୍ତି ଅନ୍ୟମାନେ ସବୁ।
ବନଦୁର୍ଗା ଚାଲିଥିଲା ନା ବନଦୁର୍ଗା ଚାଲିଥିଲା।
ଦେଖିପାରୁଥିବେ, ଝାମୁ ଏବେ ବର୍ତ୍ତମାନ ସରିଯାଇଛି। ତ ଦେଖିପାରୁଥିବେ କେତେ ଲୋକ, ମୁଁ ଆପଣ ବ୍ୟାକ୍ କ୍ୟାମେରାରେ ଦେଖେଇଛି କେତେ ଲୋକ ସବୁ ଆଇଛନ୍ତି ଝାମୁ ଦେଖିବାକୁ। ଏଇଟା ବହୁତ ପୁରାତନ କାଳରୁ ଚାଲିଯାଇଛି। ତ ଆଜିର ଭିଡ଼ିଓକୁ ଏଇଠି ରଖିବା, ଧନ୍ୟବାଦ। ଆପଣ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ଲାଇକ୍ ନିଶ୍ଚିତ କରନ୍ତୁ, ମୁଁ ଯେମିତି ଟିକେ ଆଗକୁ ବଢ଼ିପାରିବି। ତ ଆଜିର ଭିଡ଼ିଓକୁ ଏଇଠି ରଖିବା, ଧନ୍ୟବାଦ।